ପ୍ୟାନ୍ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ପ୍ୟାନ୍ କାର୍ଡରେ ମିଳିବ ଲୋନ୍। ଆସନ୍ତୁ ଜାଣିବା କ'ଣ ରହିଛି ପ୍ରୋସେସ୍। ଯଦି ଆପଣ ତୁରନ୍ତ ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ବ୍ୟବହାର କରନ୍ତି, ତେବେ ବ୍ୟକ୍ତିଗତ ଋଣ ଏକ ଉତ୍ତମ ପ୍ରକଳ୍ପ। ଏହା ସହିତ ଆପଣ କେବଳ ତୁରନ୍ତ ଟଙ୍କା ପାଇବେ ନାହିଁ, ବରଂ ଏହାକୁ ପ୍ରତିଶୋଧ କରିବାର ଅନେକ ବିକଳ୍ପ ମଧ୍ୟ ପାଇବେ। ବର୍ତ୍ତମାନ ଆପଣ କେବଳ ପ୍ୟାନ୍ କାର୍ଡ ସାହାଯ୍ୟରେ 5000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ ଆବେଦନ କରିବାର ପ୍ରକ୍ରିୟା ମଧ୍ୟ ବହୁତ ସହଜ। ପ୍ୟାନ୍ କାର୍ଡ ଲୋନ୍। ଆଧାର ଏବଂ ଭୋଟର ଆଇଡି ପରି ପ୍ୟାନ୍ କାର୍ଡ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଯେତେବେଳେ ଆପଣ ଋଣ ପାଇଁ ଆବେଦନ କରନ୍ତି, ପ୍ୟାନ୍ କାର୍ଡ ପ୍ରାୟତଃ ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆପଣ ଆପଣଙ୍କର କ୍ରେଡିଟ୍ ସ୍କୋର ଏବଂ ପରିଚୟ ଉପରେ ଆଧାର କରି ପ୍ୟାନ୍ କାର୍ଡରେ 5000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଡିଜିଟାଲ ଋଣ ପ୍ରଦାନକାରୀ ଆପ୍ ଏବଂ ଏନ୍ବିଏଫ୍ସି ସହିତ ଏଠାରେ ଅନେକ ବ୍ୟାଙ୍କ ଅଛି, ଯାହା ଏହି ପ୍ରକାରର ଋଣ ପ୍ରଦାନ କରିଥାଏ। ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ୟାନ୍ 2.0 ଟ୍ୟାକ୍ସ ଅନୁପାଳନ ଏବଂ ଆର୍ଥିକ କାରବାରକୁ ସରଳ କରିବ ବୋଲି ଆଶା କରାଯାଇଛି। ଆଧାର ପରି ବ୍ୟକ୍ତି ବିଶେଷ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ନିବେଶ କରିବା ଏବଂ ଟ୍ୟାକ୍ସ ଦାଖଲ କରିବା ପାଇଁ ପ୍ୟାନ୍ 2.0କୁ ଏକ ସର୍ବଭାରତୀୟ ପରିଚୟ ଭାବେ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହା ବୁଝିବା ଜରୁରୀ ଯେ ଏହା ଉପରେ କେତେ ସୁଧ ଆଦାୟ କରାଯାଏ, ପ୍ରୋସେସିଂ ଫି କେତେ, ଋଣ ପ୍ରତିଶୋଧ କରିବାକୁ କେତେ ସମୟ ଲାଗେ। ଏହି ଉପାୟରେ ଆପଣ ନିଜ ପାଇଁ ଏକ ଉତ୍ତମ ବିକଳ୍ପ ପାଇପାରିବେ। ବର୍ତ୍ତମାନ ଋଣଦାତାଙ୍କ ୱେବସାଇଟକୁ ଯାଆନ୍ତୁ କିମ୍ବା ଶାଖା ପରିଦର୍ଶନ କରନ୍ତୁ ଏବଂ ଆବେଦନ କରନ୍ତୁ। ଏହି ସମୟରେ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ପଡ଼ିବ, ଯେପରିକି ଆପଣ କେତେ ଋଣ ଚାହୁଁଛନ୍ତି, ଆପଣଙ୍କର କ୍ରେଡିଟ୍ ସ୍କୋର କ'ଣ ଇତ୍ୟାଦି। ବର୍ତ୍ତମାନ ଆପଣଙ୍କର ପରିଚୟ ପ୍ରମାଣ ଭାବେ ପ୍ୟାନ୍ କାର୍ଡ ଅପଲୋଡ କରନ୍ତୁ। କେତେକ ସ୍ଥାନରେ ଆପଣଙ୍କୁ ଆଧାର କାର୍ଡ କିମ୍ବା ଆୟ ପ୍ରମାଣ ମଧ୍ୟ ଦେବାକୁ ପଡ଼ିପାରେ। ଯଦି ଦିଆଯାଇଥିବା ସୂଚନା ସଠିକ୍ ହୁଏ, ତୁରନ୍ତ ଋଣ ଅନୁମୋଦନ ହୁଏ। ତଥାପି ଏହା ମନେ ରଖିବାକୁ ହେବ ଯେ ଏପରି ଋଣ ଉପରେ ସୁଧ ଅଧିକ, କାରଣ ସେମାନେ ଅସୁରକ୍ଷିତ ଏବଂ ଗ୍ୟାରେଣ୍ଟି ଭାବେ କିଛି ରଖିବାର କୌଣସି ଆବଶ୍ୟକତା ନଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ଜାଣିସାରିଥିବେ କିଭଳି ଭାବରେ ଆପଣମାନେ ପ୍ୟାନ୍ କାର୍ଡ ମାଧ୍ୟମରେ ଲୋନ୍ ଆପ୍ଲାଏ କରିବେ ଏବଂ ଏହାର ପ୍ରୋସେସ୍ କ'ଣ ରହିଛି। ଏହା ସହ ଏହି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ସାହାଯ୍ୟ କରିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।